ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶା ଏକ୍ଜାମ ରେଡି ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜି ଆମେ ଅବ୍ୟୟୀଭାବ ସମାସ ସମ୍ପର୍କରେ ଏଠି ଆଲୋଚନା କରିବା। ଅବ୍ୟୟୀଭାବ ସମାସ କଣ? ଏଇ ଯୋଉ ସମାସର ନାଁ ଅନୁସାରେ ଆପଣ ଦେଖିପାରୁଥିବେ, ଏଠି ଅବ୍ୟୟର କଥା ଆସୁଛି। ଏଇ ସମାସରେ କଣ ହୁଏ ନା, ଅବ୍ୟୟ ପଦର ଅନ୍ୟ ପଦ ସହିତ ସମାସ ହୁଏ। ଅବ୍ୟୟ ପଦଟା ଅନ୍ୟ ପଦ ସାଙ୍ଗରେ ମିଶିକିରି ଏଠି ସମାସ ତିଆରି କରିଥାଏ, ଆଉ ସେଇ ଅବ୍ୟୟ ପଦର ଅର୍ଥଟା ଏଇଠି ପ୍ରଧାନ ହେଇଥାଏ। ଠିକ ଅଛି। ଆର ଯୋଉ ଡେଫିନେସନ ଟା କଣ ନା, ଯେଉଁ ସମାସରେ ପୂର୍ବ ପଦ ଅବ୍ୟୟ ହୋଇଥାଏ ଓ ସେହି ଅବ୍ୟୟ ଅର୍ଥଟି ପ୍ରଧାନ ହୋଇଥାଏ, ତାକୁ ଆମେ ଅବ୍ୟୟୀଭାବ ସମାସ କହିଥାଉ। ଠିକ ଅଛି ନା? ଏଟାକୁ ମନେ ରଖିବେ ନିହାତି, କାହିଁକି ନା ଅବ୍ୟୟ ପଦର ଏଇଠି ପରିବର୍ତ୍ତନ କିଛି ହୁଏ ନାହିଁ। ଅବ୍ୟୟ ପଦ ଅନୁସାରେ ହିଁ ଏଇ ଶବ୍ଦର ଅର୍ଥ ହେଇଥାଏ। ଚାଲନ୍ତୁ ଆମେ ଦେଖିବା କୋଉ କୋଉ ପ୍ରକାରର ସମାସ ହେଇଥାଏ। ଏଇ ଅବ୍ୟୟୀଭାବ ସମାସ ଭିତରେ କୋଉ କୋଉ ପ୍ରକାରର ସମାସ ଆସିବ। ଯେମିତିକି ଆମେ ଦେଖନ୍ତୁ, ସାଧାରଣତଃ ବିପ୍ସା। ବିପ୍ସା କଣ ନା ପୂର୍ଣ୍ଣ କଥନ, ବାରମ୍ବାର ଯୋଉ ଜିନିଷଟାକୁ କହୁଛେ, ସେଇ ତାକୁ ନେଇକି କୋଉ ଶବ୍ଦଟା ତିଆରି ହଉଛି, କୋଉ ସମାସଟା ତିଆରି ହଉଛି। ପର୍ଯ୍ୟନ୍ତ, କାରକ, ଅଭାବ, ଯୋଗ୍ୟତା, ଅନତିକ୍ରମଣ, ଆତିଶଯ୍ୟ, ସାଦୃଶ୍ୟ, ସାମୀପ୍ୟ ପ୍ରଭୃତି ଅର୍ଥରେ ଏଇ ସମାସ ହେଇଥାଏ। ଏଇଠି ମୁଁ ଗୁଡାଏ ଉଦାହରଣ ନେଇଛି। ସେ ଉଦାହରଣକୁ ଦେଖିକି ଆମେ ଜାଣିପାରିବା ଯେ ଅବ୍ୟୟୀଭାବ ସମାସ କଣ, ସେଇଗୁଡାକ କିଭଳି ଆମେ ଚିହ୍ନିବା। ସେଇଟା ହଉଛି ମେନ୍। ଆମକୁ ସବୁବେଳେ ସମାସ ରହିଥାଏ, ଏଇଟା କୋଉ ପ୍ରକାର ସମାସକୁ ଚିହ୍ନିବା। ବିପ୍ସା ବା ପୂର୍ଣ୍ଣ ପୂର୍ଣ୍ଣ ଅର୍ଥରେ, ପୂର୍ଣ୍ଣ କଥନ ବୋଲି ମୁଁ ଏବେ କହିଲି। ପୂର୍ଣ୍ଣ ପୂର୍ଣ୍ଣ ଅର୍ଥରେ ମାନେ ବାରମ୍ବାର ସେଇ ଜିନିଷକୁ ଯଦି ଆମେ କହୁଛେ, ସେଥିରୁ କେମିତି ଶବ୍ଦ ତିଆରି ହଉଛି। ଦେଖ, ଥରକୁ ଥର କଣ କୁହାଯାଏ? ପ୍ରତିଥର। ଆମେ କେବେ ବାରମ୍ବାର ଯେତେବେଳେ କହୁଛେ, ଥରକୁ ଥର, ବାରକୁ ବାର, ବାରମ୍ବାର, ଥରକୁ ଥର, ପ୍ରତିଥର, କ୍ଷଣକୁ କ୍ଷଣ, ପ୍ରତିକ୍ଷଣ, ଘରକୁ ଘର, ପ୍ରତି ଘର। ଆମେ କହୁନେ ଘରକୁ ଘର ବୁଲିକି ଯେତେବେଳେ କହୁଛେ, ସେତେବେଳେ ସେମିତି ବି କହିପାରୁଛେ, ପ୍ରତି ଘର ଘର ବୁଲି, ପ୍ରତି ଘରକୁ ବୁଲି। ଯେମିତି ଦିନକୁ ଦିନ, ପ୍ରତିଦିନ, ଏଗୁଡା ସବୁ ବିପ୍ସା ବା ପୂର୍ଣ୍ଣ ପୂର୍ଣ୍ଣ ଅର୍ଥରେ ହଉଛି। ଏଇଠି କଣ ହେଲା ନା ପ୍ରତି, ଏଇ ଯୋଉ ପ୍ରତି ଶବ୍ଦଟି ହଉଛି, ଇଏ ପ୍ରତି ଶବ୍ଦଟା ହଉଛି କଣ ନା ଆମର ସାଧାରଣତଃ କୁହାଯାଉଛି ଆମର ଇଏ ଶବ୍ଦଟା ହଉଛି ସେ କଣ ନା, ଟିକେ ଏଇଠି ମୁଁ ତାକୁ ବ୍ଲାକ୍ କରେ, ଜଣା ପଡିଯିବ। ଏଇଟାକୁ ବି ମୁଁ, ହଁ, ପ୍ରତିଥର, ଥରକୁ ଥର କଣ ନା ପ୍ରତିଥର। ସେମିତି ପ୍ରତି କଣ ହେଲା ନା ଏଇଟା ହେଲା ଆମର ଅବ୍ୟୟ, ସେଥିପାଇଁ ଏହାର କିଛି ପରିବର୍ତ୍ତନ ହବନି। ଅବ୍ୟୟ ପଦଟି ଅପରିବର୍ତ୍ତିତ ରହିକି ଏଇ ଶବ୍ଦ, କାରଣ ତାର ଅର୍ଥର ପ୍ରାଧାନ୍ୟଟା ସେଇ ଅନୁସାରେ ହବ। ଏଇ ଶବ୍ଦର ପ୍ରାଧାନ୍ୟଟା ଅବ୍ୟୟ ଅନୁସାରେ ହିଁ ହବ। କ୍ଷଣକୁ କ୍ଷଣ, ସେମିତି ପ୍ରତିକ୍ଷଣ, ପ୍ରତିକ୍ଷଣଟା ପ୍ରତିଟା ସେଇଭଳିଆ ରହିଲା। ଦେନ୍ ଘରକୁ ଘର କଣ ନା ପ୍ରତି ଘର। ସେଭଳି ଦିନକୁ ଦିନ କଣ ନା ପ୍ରତିଦିନ। ଏଗୁଡା ହଉଛି କଣ ନା ବିପ୍ସା ଅର୍ଥରେ। ସେଇଭଳି ଯୋଉ ଦେଖିବେ ମାନେ ବାରମ୍ବାର ସେ ଶବ୍ଦ ଆସିଥିବ, ତାକୁ ନେଇକି ଶବ୍ଦ ତିଆରି ହେଇଥିବ, ସେଠି ଅବ୍ୟୟୀଭାବ ସମାସ ବୋଲି ଜାଣିପାରିବେ। ସେଟା ପୁଣି ବିପ୍ସା ଅର୍ଥରେ। ସେମିତି ବ୍ୟାପ୍ତି ବା ପର୍ଯ୍ୟନ୍ତ ଅର୍ଥରେ ଆମେ ଦେଖିବା କଣ ନା ମରଣ ପର୍ଯ୍ୟନ୍ତ, ଆମରଣ। ଏଇ ଶବ୍ଦ ଶୁଣିଥିବେ, ଆମରଣ ଅନଶନ। ଆମରଣ ଶବ୍ଦ ଶୁଣିଛନ୍ତି ନା? ଆମରଣ, ଆମରଣ କଣ ନା ଆମରଣ ଅନଶନ। ଆମରଣ ଅନଶନ ତାକୁ କୁହାଯାଉଛି କଣ ନା ମରଣ ପର୍ଯ୍ୟନ୍ତ ଅନଶନ, ମୃତ୍ୟୁ ପର୍ଯ୍ୟନ୍ତ ଅନଶନ କରିବା। ବାଳକ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ, ଆବାଳ ବୃଦ୍ଧ। ସେମିତି ବାଳକ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତରେ ଆ ବାଳ ବୃଦ୍ଧ ହେଲା। ଆଟା ଏଇଠି କଣ ହେଲା? ଆଟା ଏଇଠି ଆ, ଏଇଠି ଆମରଣରେ ଆ, ଏଇଠି ଆ, ଏଇଠି ଏଗୁଡା ହେଲା କଣ ନା ପ୍ରତ୍ୟୟ। ସେଇ ପ୍ରତ୍ୟୟ ହିଁ ଏଠି ପ୍ରଧାନ ଅର୍ଥଟାକୁ ବାହାର କରୁଛି। ଏଠି ମୁଖ୍ୟ ମୁଖ୍ୟ ଅର୍ଥ ବାହାର କରିଦଉଛି ଏଇ ଜିନିଷର। ଯଦି ଅବ୍ୟୟୀଭାବ ସମାସ ୟାକୁ କୁହାଯାଉଛି। ସେମିତି ସମୁଦ୍ର ପର୍ଯ୍ୟନ୍ତ ଆ ସମୁଦ୍ର, କଣ୍ଠ ପର୍ଯ୍ୟନ୍ତ ହଉଛି କଣ ଆ କଣ୍ଠ। ସେମିତି ପାମର ଠାରୁ ଆରମ୍ଭ କରି କଣ ନା ଆ ପାମର, ଜନ୍ମ ପର୍ଯ୍ୟନ୍ତ ଆ ଜନ୍ମ। ସେମିତି ଚାଣ୍ଡାଳ ଠାରୁ ଆରମ୍ଭ କରି କଣ ନା ଆ ଚାଣ୍ଡାଳ, ଆ ଚାଣ୍ଡାଳ ବ୍ରାହ୍ମଣ ସେମିତି କୁହାଯାଏ। ଠିକ ଅଛି। ତାପରେ ଆମେ ଦେଖିବା ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ କଣ ନା ଆ ପାଦ ମସ୍ତକ। ମୂଳ ଠାରୁ ଆରମ୍ଭ କରି ଚୂଳ ପର୍ଯ୍ୟନ୍ତ ତାକୁ କଣ କୁହାଯିବ? ଆ ମୂଳ ଚୂଳ। ଏଠି ଆ, ଏଠି କଣ ଲାଗିଛି ନା ଆ ହଉଛି ପ୍ରତ୍ୟୟ। ଯେତେବେଳେ ଆ ପ୍ରତ୍ୟୟ ଲାଗୁଛି, ସେଟାକୁ ଲାଗିକି ଏଠି ଆମର ହଉଛି ନା ଆ ମୂଳ ଚୂଳ। ଜୀବନକୁ ବ୍ୟାପୀ ଯାବତ ଜୀବନ ବା ଆ ଜୀବନ। ଏଠି ଆ ରହିଲା ଆମର କଣ ନା ଆମର ପ୍ରତ୍ୟୟ। ସେମିତି ଅଭାବ ଅର୍ଥରେ ଆମେ ଦେଖିବା। ଅଭାବ ଅର୍ଥରେ କଣ? ଭିକ୍ଷାର ଅଭାବ, ଦୁର୍ଭିକ୍ଷ। ସେମିତି କଣ ନା ବନ୍ଦୋବସ୍ତର ଅଭାବ, ବେବନ୍ଦୋବସ୍ତ। ଏଇଟା ହଉଛି କଣ ନା ଏଠି ଦୁ, ଏଠି ହେଲା ବେ, ଏଠି ହେଲା ନିର୍ବିଘ୍ନରେ, ବିଘ୍ନର ଅଭାବ, ନିର୍ବିଘ୍ନ। ସେମିତି ହିସାବର ଅଭାବ ବେହିସାବ, ଲଗାମର ଅଭାବ ବେଲଗାମ। ଏଗୁଡା ସବୁ କଣ? ବେ, ଦୁ, ନି, ଏଗୁଡା ସବୁ ହେଲା ଅବ୍ୟୟ। ଏଇ ଅନୁସାରେ, ଏଇ ନି ଅନୁସାରେ ନିର୍ବିଘ୍ନ, ବିଘ୍ନ, ନିର୍ବିଘ୍ନ ହେଇଗଲା। ନି ଲାଗିବାରୁ ଆର ଶବ୍ଦର ଅର୍ଥ ପରିବର୍ତ୍ତନ ହେଲା। ସେଥିପାଇଁ ଏଇଠି କଣ ହେଲା ନା ଅବ୍ୟୟଟା ଗୁରୁତ୍ୱପୂର୍ଣ୍ଣ ଏଇଠି ରହୁଛି, ଏଇଟା ଜାଣିବା ଦରକାର। ଏମିତି ଯୋଗ୍ୟତା ଅର୍ଥରେ ରୂପର ଯୋଗ୍ୟ ତାକୁ କଣ କୁହାଯିବ? ଅନୁରୂପ। ଏଇ ଅନୁ, ଏଇ ଯୋଉ ଅନୁ ଶବ୍ଦଟି ରହିଛି, ଇଏ ଅନୁ ଶବ୍ଦଟି ହଉଛି ଆମର କଣ ନା ପ୍ରତ୍ୟୟ। ଅନୁରୂପ, ରୂପର ଯୋଗ୍ୟ ଅନୁରୂପ, କୂଳର ଯୋଗ୍ୟ ଅନୁକୂଳ। ଠିକ ଅଛି, ଅନୁ ବି ଏଠି ହଉଛି ଅବ୍ୟୟ। ସେମିତି ଅନତିକ୍ରମ୍ୟ ଯୋଗରେ କଣ ହବ? ତାକୁ ଅନତିକ୍ରମ୍ୟ ଯେତେବେଳେ ଆମେ ଲଗଉ, ମାନେ ସେଇ ଅନୁସାରେ ଅବ୍ୟୟ କଣ ହବ? ବିଧିକୁ ଅତିକ୍ରମ ନ କରି ଯଥା ବିଧି, ଏ ଯୋଉ ଯଥା ହେଲା ଏଠି, ବିଧିକୁ ଅତିକ୍ରମ ନ କରି ଯଥା ବିଧି, ସେ କଣ କୁହାଯାଏ? ଶବ୍ଦଟାକୁ ଆମେ ଦେଖିଥିବା, ପ୍ରୟୋଗ କରିଥିବା। ଯଥାବିଧି ସମ୍ମାନ ପ୍ରଦାନ କଲେ, ତା ଅର୍ଥ ହଉଛି ଯୋଉ ଅନୁସାରେ ସମ୍ମାନ ଦବା କଥା ସେ ଅନୁସାରେ, ବିଧି ଅନୁସାରେ ସମ୍ମାନ ଦିଆହେଲା, ବିଧିକୁ ଅତିକ୍ରମ କରାହେଲା ନାହିଁ। ଆତ୍ମାକୁ ଅଧିକାର କରି ଅଧ୍ୟାତ୍ମ, ଶକ୍ତିକୁ ଅତିକ୍ରମ ନ କରି ଯଥାଶକ୍ତି। ସେଠି ଆମର କଣ ହଉଛି ନା ଯଥା ଅ, ସେମିତି କାମକୁ ଅତିକ୍ରମ ନ କରି ଯଥା କାମ, ଯଥା ଏଠି ରହିଲା। ସେମିତି କ୍ରମକୁ ଅତିକ୍ରମ ନ କରି ଯଥାକ୍ରମ। ଏଇ ଯୋଉ ଶବ୍ଦ, ଏଇ ଯୋଉ ଯଥା, ଏଗୁଡାକ ସବୁ କଣ ହେଲା ନା ଆମର ଅବ୍ୟୟ ଲାଗିଲା। ଠିକ ଅଛି। ଦେନ୍ ଆତିଶଯ୍ୟ ଅର୍ଥରେ, ଆତିଶଯ୍ୟ ଅର୍ଥରେ କଣ ହଉଛି? ଅତିଶୟ ଘଞ୍ଚ, ତାକୁ କଣ କୁହାହେଲା? ନିଘଞ୍ଚ ଜଙ୍ଗଲ। ଆମେ କହୁଛେ ଅତିଶୟ ଘଞ୍ଚ ଜଙ୍ଗଲ, ନିଘଞ୍ଚ ଜଙ୍ଗଲ। ସେମିତି ନି, ଏଇ ଜାଗାରେ ନି ହେଲା ଆମର କଣ? ଅବ୍ୟୟ ପଦ। ଇଏ ହିଁ ମୁଖ୍ୟ, ମାନେ ସେ ଶବ୍ଦର ମୁଖ୍ୟ ଅର୍ଥକୁ ବାହାର କଲା ଏଠି ନିଘଞ୍ଚ। ସେମିତି ଅତିଶୟ ବଦ୍ଧ, ନିବଦ୍ଧ। ତାପରେ ଆମେ ଦେଖିବା କଣ ନା ସାଦୃଶ୍ୟ ବା କିଞ୍ଚିତ ହୀନ ଅର୍ଥରେ କଣ? ମୂର୍ତ୍ତିର ସଦୃଶ ପ୍ରତିମୂର୍ତ୍ତି, ଭାଷାର ସଦୃଶ ଉପଭାଷା। ଏଇ ପ୍ରତି, ପ୍ରତି କଣ? ପ୍ରତି ହଉଛି ଆମର ଅବ୍ୟୟ। କଣ ଏଇଟା? ଅବ୍ୟୟ। ରୁହନ୍ତୁ, ଆମେ ଟିକେ ଏଟାକୁ ବ୍ଲାକ୍ କରିଦେଲେ ଦିଶୁଛି ଠିକ ସେ, ନହେଲେ ପ୍ରତିମୂର୍ତ୍ତି ଆମର ହଉଛି କଣ ନା ଅବ୍ୟୟ। ଏଠି ରହିଲା ପ୍ରତି, ଏଇଟା ବି ଆମର ଠିକ ଅଛି। ଦେନ୍ ଭାଷାର ସଦୃଶ, ଭାଷାର ସଦୃଶ କଣ ନା ଉପଭାଷା। ଏଠି ପ୍ରତି, ଏଠି ଉପ, ଏଗୁଡା ସବୁ କଣ ଆମର ହେଲା ଅବ୍ୟୟ। ସେମିତି ବନର ସଦୃଶ କଣ? ଉପବନ। ଦୀପର ସଦୃଶ ଉପଦୀପ। କଥାର ସଦୃଶ ହଉଛି ଉପକଥା। ଜୀବିକାର ସଦୃଶ ଉପଜୀବିକା। ଏଗୁଡା ସବୁ ଆମର ସାଦୃଶ୍ୟ ଅର୍ଥରେ ବା କିଞ୍ଚିତ ହୀନ ଅର୍ଥରେ ସେଗୁଡାକ ରହିଲା, ଅବ୍ୟୟୀଭାବ ସମାସ ବୋଲି କୁହାଯାଉଛି। ସେମିତି ସାମୀପ୍ୟ ଅର୍ଥରେ କଣ? ସାମୀପ୍ୟ ମାନେ ନିକଟରେ। ସେମିତି କୂଳର ସମୀପ, ଏଠି କଣ ହେଲା? କୂଳର ସମୀପ ଯେତେବେଳେ ହବ ସେ କଣ ହବ ନା କୂଳର ସମୀପ ହେଇଗଲେ ସେଟା ହେଇଯିବ ଆମର ଉପକୂଳ। କଣ ହେଲା ସେଟା? ଉପକୂଳ। ଏଇଟା ହଉଛି ଉପ, ଏଇ ଜାଗାରେ ଉପଟା ହଉଛି କଣ ନା ଆମର ଦେଖିଦବା, କୂଳ ଉପଟା ହଉଛି ଆମର ଅବ୍ୟୟ। ସେମିତି ନଗରର ସମୀପ ଉପନଗର, ଅକ୍ଷିର ସମୀପ ହଉଛି ସମକ୍ଷ। ଏଟା ଦେଖିବେ, ମନେ ରଖିବେ, ଏଟା ଗୁରୁତ୍ୱପୂର୍ଣ୍ଣ ରହିବ। କଣ୍ଠର ସମୀପ ହଉଛି ଉପକଣ୍ଠ, ପଦର ସମୀପ ହଉଛି ଉପପଦ। ସେମିତି ଗଙ୍ଗାର ସମୀପ ହଉଛି ଅନୁଗଙ୍ଗ। ଅନ୍ତର ସମୀପ କଣ ନା ଉପାନ୍ତ। ଠିକ ଅଛି ନା? ଏଗୁଡା ପରେ ଆମେ ଦେଖିବା। ବୈପରୀତ୍ୟ ଅର୍ଥରେ ମାନେ ବିପରୀତ ଅର୍ଥରେ ତାକୁ ଆମେ କେମିତି ବ୍ୟବହାର କରୁ? ବିପରୀତ ଅର୍ଥରେ ତାକୁ ଆମେ ବ୍ୟବହାର କରିଥାଉ, ଯେମିତି କୂଳର ବିପରୀତ ପ୍ରତିକୂଳ। ପ୍ରତିକୂଳ ପରିସ୍ଥିତିରେ ଏଭଳିଆ ହେଲା, ସେଇଭଳିଆ ହେଲା। ପ୍ରତିକୂଳ ପରିସ୍ଥିତିରେ ସର୍ଭାଇଭ କରିବା ଜଣକୁ କୋଉ ଭଳିଆ କଷ୍ଟ ହୁଏ, ଏଇଗୁଡା ସବୁ ଜିନିଷ ହଉଛି କଣ ନା ଆମେ କଣ ଦେଖିଲେ ନା ଆମେ ଦେଖିଲେ ଯେ ସେଠି ଆମେ ବ୍ୟବହାର କରୁଛେ କଣ? ପ୍ରତିକୂଳ। ପ୍ରତି, ଏଠି ପ୍ରତି ଶବ୍ଦଟା ହେଲା କଣ ଆମର ଅବ୍ୟୟ। ସେମିତି ପକ୍ଷର ବିପରୀତ ବିପକ୍ଷ, ପ୍ରତିପକ୍ଷ। ସେମିତି ବାଦୀର ବିପରୀତ କଣ ନା ପ୍ରତିବାଦୀ, ବିବାଦୀ, ଏଗୁଡାକ ରହିବ ସେଥିରେ। ତାପରେ ଆମେ କ୍ଷୁଦ୍ରାର୍ଥରେ ମାନେ ଯେତେବେଳେ ଛୋଟ ଅର୍ଥରେ ଆମେ ଦେଖେଇଥାଉ, ମାନେ ସେ ଜିନିଷଟାକୁ ଆମେ ପ୍ରକାଶ କରୁ, ସେମିତି ସେଟା କୋଉ ଭଳିଆ ଅବ୍ୟୟ ଏଠି ପ୍ରୟୋଗ ହଉଛି? ଗ୍ରହର କ୍ଷୁଦ୍ର ହଉଛି କଣ? ଉପଗ୍ରହ। ବିଭାଗର କ୍ଷୁଦ୍ର ହଉଛି ଉପବିଭାଗ। ଏଠି ଉପ, ଏଇ ଉପ ଶବ୍ଦ ଗୁଡାକ ହଉଛି, ସେଟା ହଉଛି ଆମର ଅବ୍ୟୟ ପଦ। ଯେମିତି ପଶ୍ଚାତ ଅର୍ଥରେ କଣ ହବ ନା ପଶ୍ଚାତ ଗମନ ଅନୁଗମନ, ପଶ୍ଚାତ ସନ୍ଧାନ ଅନୁସନ୍ଧାନ, ପଶ୍ଚାତ ଧାବନ ଅନୁଧାବନ, ପଶ୍ଚାତ ଶରଣ ଅନୁସରଣ, ପଶ୍ଚାତ କରଣ ଅନୁକରଣ, ପଶ୍ଚାତ ଜାତ ଅନୁଜ। ଏଇ ଯୋଉ ଅନୁ ଶବ୍ଦ ରହିଛି, ଏଇ ଅନୁ ଶବ୍ଦଟି କଣ ନା ଅନୁ ଶବ୍ଦଟି ହଉଛି ଆମର ଅବ୍ୟୟ, ସେଥିପାଇଁ ଅବ୍ୟୟୀଭାବ ସମାସ ଏଗୁଡା ବି ଆସିବ। ଏବେ ଆମେ ଦେଖିବା କଣ ନା ସମ୍ମୁଖ ଅର୍ଥରେ। ସମ୍ମୁଖ ଅର୍ଥରେ କଣ? ମୁଖର ସମ୍ମୁଖ, ଅଭିମୁଖ, ଅଭି ଏଇଠି ରହିଲା ଅଭି, ଅଭିଟାକୁ ଆମେ ନବା ଆମର, ତାକୁ ମୁଁ ଟିକେ କଲର ମାର୍କ କରିଦଉଛି ଯୋଉଟା କି ଜାଣିପାରିବେ। ଅଭିଟା ହେଲା କଣ ନା ଆମର ଅବ୍ୟୟ। ମାନବକୁ ଅତିକ୍ରମ କରି ଅତିମାନବ, ଅଳ୍ପ ବୟସ ଯାହାର ସେ ଅଳ୍ପ ବୟସ୍କ ବା ଅଳ୍ପ ବୟସ୍କା କହିପାରିବା ସ୍ତ୍ରୀଲିଙ୍ଗ କ୍ଷେତ୍ରରେ। ସେମିତି ଅନ୍ୟ ମନଃ ଯାହାର ସେ କଣ ନା ଅନ୍ୟ ମନସ୍କ, ଆନମନା। ଏଇ ଅନ୍ୟ, ଏଇ ଯୋଉ ଅନ୍ୟ, ଏ କଣ ହେଲା? ଅନ୍ୟ ମନସ୍କ, ଅନ୍ୟ ହେଲା ଆମର ଅନ୍ୟ ମନସ୍କ। ଏଗୁଡା ହଉଛି କଣ ନା ଆମର ଅବ୍ୟୟ ବୋଲି ଆମେ ଜାଣିପାରିବା। ସେଥିପାଇଁ ଏଇଗୁଡା ହଉଛି କଣ ନା ଏଇଥିରେ ଆମେ ଯେତିକି ପଢିଲେ, ଏଇଥିରେ ଆମର ସବୁ ଗୁଡାକ ହଉଛି ଅବ୍ୟୟୀଭାବ ସମାସ। ସେ ବହୁତ ପ୍ରକାର ଅର୍ଥରେ, ଯେମିତି ଅଭାବ, ସମ୍ମୁଖ, ସାମୀପ୍ୟ, ଏଇସବୁ ବିଭିନ୍ନ ପ୍ରକାର ଅର୍ଥରେ, ବୀପ୍ସା ସବୁ ଅର୍ଥରେ ଆମେ ଅବ୍ୟୟକୁ ଅବ୍ୟୟୀଭାବ ସମାସ ହେଇଥାଏ। ଯେ ଅବ୍ୟୟୀଭାବ ସମାସର ସବୁଠୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ହଉଛି ଏଠି ଅବ୍ୟୟଟା, ଅବ୍ୟୟ ଯୋଉ ପଦଟା ଥାଏ ସେଇଟା ହିଁ ଏଇ ଶବ୍ଦର ଅର୍ଥକୁ ତା ଉପରେ ଗୁରୁତ୍ୱ ଦେଇକି ସେ ଅର୍ଥ ତାର ସେଇଥିରୁ ସେଇ ଅନୁସାରେ ବାହାରିଥାଏ। ମୁଁ ଭାବୁଛି ମୁଁ ଆପଣମାନଙ୍କୁ ଏଇ ଯୋଉ ଭିଡିଓଟି ଦଉଛି ଅବ୍ୟୟୀଭାବ ସମାସ ଉପରେ, ଆପଣମାନେ ତା ଉପରେ ନିହାତି ଭାବରେ କିଛି ଆଇଡିଆ ଗେନ୍ କରିବେ, ଯୋଉଟା କି ଆପଣମାନେ ପରୀକ୍ଷା ଦଉଛନ୍ତି ଓଡ଼ିଶାର ସରକାରୀ ପରୀକ୍ଷା, ତା ପାଇଁ ଆପଣଙ୍କ ପାଇଁ ନିହାତି ଭାବରେ ଦରକାର ହବ। ଆଉ ଧନ୍ୟବାଦ। ମୁଁ ପୁଣି ମୋ ନେକ୍ସଟ ଭିଡିଓ ସାଙ୍ଗରେ ଆସିବି। ଯଦି ଆପଣଙ୍କର କିଛି ଆ ଉପରେ ମତାମତ ଦବାର ଅଛି, ମତେ କମେଣ୍ଟ ସେକ୍ସନରେ ଦେଇପାରିବେ। ଆଉ ଲାଇକ୍ ସେୟାର କରିବା ପାଇଁ ମୁଁ କହିବିନି। ଯଦି ଆପଣଙ୍କୁ ପସନ୍ଦ ଆସିବ, ନିହାତି ଭାବରେ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ। ଯଦି ପସନ୍ଦ ନ ଆସୁଛି, ମତେ ସଜେସନ ଦିଅନ୍ତୁ ଆଉ କଣ ଆପଣଙ୍କ ପାଇଁ କରିପାରିବି। ଠିକ ଅଛି, ରହୁଛି।